ଥର୍ମାଲ ସ୍କ୍ରିନିଂ କାହାକୁ ବି ଡାକିବାକୁ ପଡୁନି। ସ୍ୱାସ୍ଥ୍ୟକର୍ମୀମାନେ ପହଞ୍ଚିଗଲା ମାତ୍ରେ ଘର ସମ୍ମୁଖରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଥର୍ମାଲ ସ୍କ୍ରିନିଂ କରାଉଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ସାଧାରଣ ଲୋକ ମଧ୍ୟ ଏହି କାମରେ ସହଯୋଗ କରୁଛନ୍ତି। ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ ଓ ପଞ୍ଚାୟତ ପ୍ରତିନିଧି ଗାଁ ଗାଁ ବୁଲି ଲୋକଙ୍କୁ କରୋନା ସଂକ୍ରମଣର ଭୟାବହତା ସମ୍ପର୍କରେ ବୁଝାଉଛନ୍ତି। ମୁଣ୍ଡରେ ଛତା ଧରି ଖରା ବର୍ଷାକୁ ଖାତିର ନ କରି ଘରକୁ ଘର ବୁଲୁଛନ୍ତି ସ୍ୱାସ୍ଥ୍ୟକର୍ମୀ।
ଏ ତ ବହୁତ ଭଲ ଏଇଟା ଚେକିଂଟା, କାହିଁକିନା ଆମର ଏବେ ଦେଶରେ ଯେମିତି କରୋନା ଆକ୍ରାନ୍ତ ହେଲାଣି ନା, ବହୁତ ଲୋକ ଅସୁସ୍ଥ, ମୃତ୍ୟୁବରଣ ବି କଲେଣି। ସେଥିପାଇଁ ଏଇଟା ଟେଷ୍ଟ କରିବା କଥା।
ସରପଞ୍ଚଠୁ ଆରମ୍ଭ କରିକି ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ସ୍କୁଲ ଟିଚର ସମସ୍ତେ କୋପରେଟ୍ କରୁଛନ୍ତି। ଗାଁ ଲୋକ ବି କୋପରେଟ୍ କରୁଛନ୍ତି। ଏଇଟା ଆମର ବଡ଼ିର ଟେମ୍ପରେଚରଟା ନିଆହେଉଛି। ଅଧିକା ହେଲେ ଆମେ ତାକୁ ପଚାରିବୁ ତାର ଜ୍ୱର, ଥଣ୍ଡା, ଖାସ କ'ଣ ହେଉଛି କି କେଉଁଠୁ ଆସିଛି ସିଏ, କେତେ ଦିନ ହେଲା ଆସିଛି।
ଆମର ଥର୍ମାଲ ସ୍କାନିଂଟା ହେଉଛି, ଟେମ୍ପରେଚରଟା ନିଆହେଉଛି। ଲୋକମାନେ ଜାଣିପାରୁଛନ୍ତି କାଠି ଜ୍ୱର, ଖାସ, ଛିଙ୍କ ଏମିତି କ'ଣ ସିମ୍ପଟମ୍ ଅଛି କି ନାହିଁ। ତେଣୁ ଲୋକମାନେ ଟିକେ ଶାନ୍ତି ପାଉଛନ୍ତି, ଯାହା ହଉ ଯେ ଆମ ପାଖରେ କିଛି ରୋଗ ନାହିଁ।
ଗଞ୍ଜାମ ଜିଲ୍ଲା ପ୍ରଶାସନ ଆରମ୍ଭ କରିଥିବା ଘରକୁ ଘର ବୁଲି ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଜିଲ୍ଲାର ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, ବେଲଗୁଣ୍ଠା ଓ ସୋରଡ଼ା ବ୍ଲକ ଗସ୍ତ କରିଥିଲେ। ସଙ୍ଗରୋଧ କେନ୍ଦ୍ରର ସୁବିଧା ଅସୁବିଧା ବୁଝିଥିଲେ। ତା ସହ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କିପରି ସଫଳ ହେବ ସେ ନେଇ ମଧ୍ୟ କର୍ମଚାରୀ ଓ ସ୍ୱେଚ୍ଛାସେବୀଙ୍କୁ ପରାମର୍ଶ ଦେଇଥିଲେ।
ଜିଲ୍ଲାପାଳ ଆସି ସବୁ ଦେଖିଲେ, ସବୁ ଆମର ପଚାରିଲେ କ୍ୱାରେଣ୍ଟାଇନ୍ ସେଣ୍ଟର ଉପରେ। ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ ହିସାବରେ, ମେନୁ ହିସାବରେ ସବୁ ଦେଉଛୁ, କିଛି କମ୍ପ୍ଲେନ୍ ନାହିଁ। ସେ ବହୁତ କ୍ୱାରେଣ୍ଟାଇନ୍ ସେଣ୍ଟର ଦେଖି ସେ ବହୁତ ଖୁସି ବ୍ୟକ୍ତ।
ଦୁଇଟା ତିନିଟା ଜିପିକୁ ମୁଁ ଯାଇକି କ୍ୱାରେଣ୍ଟାଇନ୍ ସେଣ୍ଟର, ତାପରେ ହୋମ୍ କ୍ୱାରେଣ୍ଟାଇନ୍ ଇସ୍ୟୁ, ତାପରେ ଯେଉଁ ଆମର ମେଗା ହେଲ୍ଥ ସ୍କ୍ରିନିଂ କ୍ୟାମ୍ପ ଚାଲିଛି ତାର ରେସ୍ପନ୍ସ କେମିତି ରହୁଛି, ସିମ୍ପଟମ୍ ଗାଁରେ ଦେଖିବା ମିଳୁଛି କି, ସୋସିଆଲ ଡିଷ୍ଟାନ୍ସିଂ ଉପରେ ଲୋକମାନେ ସଚେତନ ଅଛନ୍ତି କି ନାହିଁ, ସବୁ ଦେଖିବା ପାଇଁ ମୁଁ ବୁଲିଥିଲି।
ଏଠି ସମସ୍ତେ ଜଣେ ଜଣେ କରୋନା ଯୋଦ୍ଧା। ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଶିକ୍ଷକ, ଶିକ୍ଷୟିତ୍ରୀ, ଆଶା, ଅଙ୍ଗନବାଡ଼ି ଏବଂ ସ୍ଥାନୀୟ ଲୋକପ୍ରତିନିଧିମାନେ ସାମିଲ ହୋଇଛନ୍ତି ଘରକୁ ଘର ବୁଲି ଥର୍ମାଲ ସ୍କାନିଂ କାର୍ଯ୍ୟକ୍ରମରେ। ଗଞ୍ଜାମ ଜିଲ୍ଲା ପ୍ରଶାସନ ଅଧୀନରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମକୁ ନେଇ ସାଧାରଣ ଲୋକ ଏବେ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।